ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ମୁଁ 4ଟା ବେଳେ ଆରମ୍ଭ କରିଛି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଆଉ କେମିତି ଆମର ଗେହ୍ଲିର ପୂଜା ହେଉଛି ଆଉ କେଉଁ ପିଠା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର 4ଟା ବେଳର ପରିବେଶଟି ଏମିତି ହେଇଛି, ଏମିତି ଅଛି। ଆଜି ମେଘୁଆ କରିଛି, ଆଜି ମେଘୁଆ କରିଛି। ପୂର୍ଣ୍ଣମୀ ଯୋଗୁଁ ବୋଧେ ମେଘୁଆ କରିଛି, ଜହ୍ନ ଦେଖାଯିବନି। ଆଜି କୁମାର ପୂର୍ଣ୍ଣିମା, ଆଉ ମୁଁ ଆଜି କେଉଁ ପିଠା ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। କୁମାର ପୂର୍ଣ୍ଣିମାର ତ ଆପଣମାନଙ୍କର କେଉଁ ପିଠା ହୁଏ କମେଣ୍ଟ ମାଧ୍ୟମରେ କହିବେ। ଆମର ତ ଏଠି ଇଆଡ଼େ ଏପଟେ ଦେଖନ୍ତୁ, ଏଠି ମୁଁ ଖଳି ଧରିକି ମାନେ ଗଇଁଠା ଗୋଳି ପିଠା ଏଇଟା ଆମର କୁହାଯାଏ। ଆପଣମାନଙ୍କ ସାଇଡ଼୍ରେ କେଉଁ ପିଠା କୁହା, ଆର ନାମ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମର ଗଇଁଠା ଗୋଳି। ଏଠି ପାଣି ବସେଇଛି, ଗରମ ପାଣି। ଚୁନା କରିଥିଲି, ଚୁନାର ମାନେ ଖଳି ଧରିକି ଏମିତି କରିଛି, ଗୋଲ ଗୋଲ ଏମିତି ସାଇଜର ଗୋଲ ଗୋଲ କରିଛି। ତାପରେ କେମିତି ବନଉଛି ଚାଲନ୍ତୁ ଆଗକୁ ଦେଖିବା। ଏଇଠି ମୁଁ କ୍ଷୀର ଆଉ ଅମୁଲ ମିଶେଇକି ନେଇଯାଇଥିଲି। ଏଇଟା ଆମର ଫୁଟିଗଲାଣି। ତାପରେ କିଛି ଲୁଣ ଦେଇକି ତାପରେ ଏଗୁଡ଼ାକୁ ଏଇଟା ପକେଇଦେବା। ଗଇଁଠା ଗୋଳି ପିଠା ଆମର ଏଇନା ଫୁଟୁଛି। ଏବେ ଦେଇ ସାରିଲା ପରେ ଦେଖନ୍ତୁ, ଏତେ ଛୋଟ ଛୋଟ କରିଥିଲି, ପାଣିଟା ମାନେ ପକାଇ ସାରିଲା ପରେ ଏତେ ବଡ଼ ବଡ଼ ହେଇଗଲା। ଆଉ ସେଥିରେ ଆମେ କାଜୁ ଦେବା ଆଉ ନଡ଼ିଆ କୁରିକି ଦେବା ଏତିକ, ଆଉ ଚିନି ଲାଷ୍ଟରେ ପକାଇବା। ପକାଇ ସାରିଲା ପରେ ଆମର ହେଇଯିବ ଗଇଁଠା ଗୋଳି ପିଠା। ଏଠାରେ ମୁଁ ସବୁ କ୍ଷୀର, ନଡ଼ିଆ କୁରିକି ପକାଇ ଦେଇଛି, ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଇଛି, ସବୁ ରକମ ପକାଇ ଦେଇଛି। ଆଉ ଚିନି ଟିକେ ପକାଇବା ପାଇଁ ବାକି ଅଛି, ଲାଷ୍ଟରେ ଚିନି ପକାଇବା। ତାପରେ ଆମର ରେଡ଼ି ହେଇଯିବ ଗଇଁଠା ଗୋଳି ପିଠା। ଆମର ଏବେ ରେଡ଼ି ହେଇଗଲା ଗଇଁଠା ଗୋଳି ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନଡ଼ିଆ, କାଜୁ ସବୁ ପଡ଼ିଛି। ବହୁତ ହି ଟେଷ୍ଟି ଲାଗେ ଏ ପିଠା, ବର୍ଷରୁ ଥରେ ଖାଇବା ପାଇଁ ମିଳେ। ଚାଲନ୍ତୁ, ମୁଁ ପୂଜା କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗେହ୍ଲିର କେମିତି ନୂଆ ଡ୍ରେସ୍ ଆସିଛି ଆଉ କେମିତି ତାର ପୂଜା ହେଉଛି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା ମଧ୍ୟ ମୁଁ ଦେଇ ସାରିଲିନି। ଆଉ ଆମ ଗେହ୍ଲି ମଧ୍ୟ ସଜ ହେଇଯାଇଛି। ଆମ ଗେହ୍ଲି ନୂଆ ସାର୍ଟ ପିନ୍ଧିକି, ହସିଦା ଟିକେ ଗେହ୍ଲି, ନୂଆ ସାର୍ଟ ପିନ୍ଧିକି ଅଳତା ନାଇକି ସଜ ହେଇଯାଇଛି ପୁରା। ଗେହ୍ଲି, ସଜ ହେଇଯାଇଛି ତ? ନୂଆ ସାର୍ଟ ପିନ୍ଧିଦେଇଛୁ? ପୁରୁଣା ପିନ୍ଧିଛୁ? ନୂଆ ସାର୍ଟ ଆମର ଗେହ୍ଲିର ଏଇଟା। ଆଉ ଆମ ଗେହ୍ଲି କେମିତି ପୂଜା ହେଉଛି ଚାଲନ୍ତୁ ଦେଖେଇବି। ଏଠି ଆମର ଏଠି ପିଠା ଆଉ ଏଠି ଫୁଲ, ମିଠା ଭୋଗ ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଏଠି ମୁଁ ସବୁ ସଜ କରିଦେଇଛି ପୂଜା ପାଇଁ। ଏଠି ତୁଳସୀ ପାଖରେ ପୂଜା ହେବ ଆମର। ଆମ ଘଟ ମୁଁ ବସେଇ ଦେଇଛି। ମୁଁ ଏକଲା ଅଛି, ଭିଡ଼ିଓ ଧରିକି ବନେଇ ପାରିବିନି।
ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ତ, ଏଇ ହାତରେ ତ ଏ ଛୁଆଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ଏଠି ପୂଜା ହେଇଛି, ଆମ ସନ୍ଧ୍ୟା ହେଇଛି। ଏଠି ମିଠା ଖାଇବା, ଏ ପୂଜା କରିସିନା ଖାଇବା। ମିଠା ଖାଇମି। ଦେଖନ୍ତି। ଦେଖନ୍ତି ପୂର୍ବ ଏଠି। ବାଏ ବାଏ ମାମା, ସରିଗଲା।
ଥାଉ।
ଦେଖନ୍ତି, ଦେଖନ୍ତି, ଆମର କାମ ଶେଷ। ଦେଖିଲୁ। ଆସେ।
ଖାଇଲୁ?
ଜନୁ ମାମା ପଳେଇଛି ମାର୍କେଟ।
ମାର୍କେଟ ପଳେଇଛି।
ହଁ, ପୂଜା କରତେ ଯାଇଛି। ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି, ତୁ ଗୋଟେ ଖାଇବୁ। ମିଠା ଖାଇବି, ମିଠା ଖାଇବି, ମିଠା ଖାଇବି। ହେ ମିଠା ମିଠା। ଟାଟା।
ରହ ଟିକେ ଗଲି, ପାଟିଟା ଚୁପ୍ କରିକି ବସ।
ଥାଉ ଥାଉ ଥାଉ, ଏଟା ମୁଁ ଥାଉ ଖାଇମି। ଧର ମୁଁ ହାତ।
ରହ ଟିକେ, ଟିକେ ବସ ଟିକେ।
ହାତ।
କିସ ହାତ?
ହାତ ବଥା କରୁଛୁ।
ହାତ ବଥା କରୁଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘଟକୁ ସଜେଇ ନେଇଛି। ଏଠି ଭୋଗ ରଖିଦେଇଛି, ଥାଳି ମଧ୍ୟ ସଜେଇକି ରଖିଦେଇଛି। ଆଉ ଆମ ଗେହ୍ଲି ଏଠି ବସିଛି।
ଏଠି ମିଠା ହେଇଛି, ଏ ଟିକା ଦେଲେ ଫୁଲ ତ ଦଉନା।
ସିଏ ମିଠା ଖାଇବ, ଛାନିଆ ହେଇଗଲାଣି। ଆଜି ଯେହେତୁ ମେଘୁଆ କରିଛି, ମାନେ ଜହ୍ନ ଦେଖାଯାଉନି।
ଫୁଲ ଦିଅ, ଫୁଲ ମିଠା।
ଚାଲନ୍ତୁ, ଜହ୍ନକୁ, ଜହ୍ନ ହେଲେ ଟିକେ ଦେଖାଯାଉଛି ଖାଲି। ଜହ୍ନକୁ ବନ୍ଦେଇକି ପୂଜା କରିଦେବା ଶୀଘ୍ର। ଆମ ଗେହ୍ଲିକି ବି।
ଫୁଲ ଦିଅ ନା।
ଆମର ଏଠି ପୂଜା ସରିଗଲା। ଜହ୍ନକୁ ମଧ୍ୟ ବନ୍ଦେଇ ଦେଇଛି ଆମର। ଆଉ ଆମ ଗେହ୍ଲି ମଧ୍ୟ, ଗେହ୍ଲିକୁ ମଧ୍ୟ ପୂଜା କରିଦେଇଛି, ବନ୍ଦେଇ ଦେଇଛି।
ଏବେ ଫୁଲ ଲଗେଇଛି।
ନମ କର ଗେହ୍ଲି, ନମ କର, ଠାକୁରକୁ ନମ କର, କୁହ। ଆମ ଗେହ୍ଲି ଛାନିଆ ହେଇଗଲାଣି, ଖାଇବ, ଭୋଗ ଖାଇବ ବୋଲି। ଫୁଲ, ହଁ। ଆମର ଏଠି ପୂଜା ସରିଗଲା। ଆମ ଗେହ୍ଲି ନେଇକି ଚାଲିଲା, ମିଠା ନେଇକି ଚାଲିଲା ତାର।
ଆମର ପୂଜା। ଗଲି ଏଠି ବସିକି ତାର ମିଠା ଖାଇଲାଣି। ମିଠା ଖାଇଦେଲୁ ଗଲି, କେନ୍ ନାଗୁଛୁ? ଟେଷ୍ଟି ନାଗୁଛୁ।